ନମସ୍କାର, କଳିଙ୍ଗ ମୋର୍ଚ୍ଚା ସଭାପତି ଦେବବ୍ରତ ସାହୁ।
ଆଉ କ'ଣ କହିବେ, ଆଜି ଗୋଟେ ମେମୋରାଣ୍ଡମ୍ ଦେଲେ ଆପଣ ଉପଜିଲ୍ଲାପାଳଙ୍କୁ?
ଶିମିଳିପାଳ ଟାଇଗର ରିଜର୍ଭ ଫରେଷ୍ଟରୁ ଦେବକୁଣ୍ଡକୁ ବାଦ କରି ସ୍ୱତନ୍ତ୍ର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଏବଂ ରୋପୱେ ନିର୍ମାଣ ପାଇଁ ଦାବି ଉପସ୍ଥାପନା କରିଛୁ।
କ'ଣ ଥିଲା ସେ ଦାବିପତ୍ରରେ? ଆଉ ଉପଜିଲ୍ଲାପାଳଙ୍କ ସହିତ ଯେଉଁ ଆଲୋଚନା କଲେ, କ'ଣ କହିଲେ ଉପଜିଲ୍ଲାପାଳ?
ଦାବିପତ୍ରରେ ଆମେ ଉପସ୍ଥାପନା କରିଛୁ, ଦେବକୁଣ୍ଡର ମୁଖ୍ୟ ଫାଟକଠାରୁ ଆରମ୍ଭ କରି ମା ଅମ୍ବିକାଙ୍କ ମନ୍ଦିର ପର୍ଯ୍ୟନ୍ତ ସ୍ଥାନକୁ ସ୍ଥାନୀୟ ପ୍ରଶାସନକୁ ହସ୍ତାନ୍ତର କରାଯାଉ। ସ୍ଥାନୀୟ ପ୍ରଶାସନକୁ ହସ୍ତାନ୍ତର ହେଲେ ଦେବକୁଣ୍ଡର ବିକାଶ ଏବଂ ଆଧୁନିକରଣ ସମ୍ଭବପର ହୋଇପାରିବ ଏବଂ ରୋପୱେ ନିର୍ମାଣ ହେଲେ ବିଦେଶୀ ପର୍ଯ୍ୟଟକ ଆସିବା ସହିତ ଅଟୋ ଚାଳକ ଠାରୁ ଆରମ୍ଭ କରି ସ୍ଥାନୀୟ ବ୍ୟବସାୟୀଙ୍କର ରୋଜଗାର ଅଭିବୃଦ୍ଧି ଘଟିବ। ବିଦେଶୀ ପର୍ଯ୍ୟଟକ ବୃଦ୍ଧି ପାଇଲେ ହୋଟେଲ ଶିଳ୍ପମାନ ଗଢ଼ି ଉଠିବ, ପ୍ରତିଟି ଘରେ ରୋଜଗାର ପହଞ୍ଚି ପାରିବ। ଏନେଇ ଆମେ ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ। ଉପଜିଲ୍ଲାପାଳ କହିଥିଲେ, ଦେବକୁଣ୍ଡକୁ ଟାଇଗର ରିଜର୍ଭ ଫରେଷ୍ଟରୁ ବାଦ ଦେଇ ହେବ ନାହିଁ। ତେଣୁକରି ଜନତାଙ୍କ ସ୍ୱାର୍ଥକୁ ଆଖିରେ ରଖି ପୁନର୍ବିଚାର ସରକାର କରିବା ଆବଶ୍ୟକ।